ପ୍ରବଳ ସ୍ନେହରେ ଝିଅମାନଙ୍କୁ ପଢ଼ାଇ ନିଜ ଗୋଡ଼ରେ ଛିଡ଼ା କରାଇଥିଲେ ଜଣେ ବାପା। ସାରା ଜୀବନ ପରିବାର ପାଇଁ ସଂଘର୍ଷ କରିଥିଲେ। କିନ୍ତୁ ଜୀବନର ଶେଷ ଯାତ୍ରାରେ ସେହି ବାପାଙ୍କୁ ମିଳିଲା ନିଃସଙ୍ଗ ବିଦାୟ। ଅନ୍ତିମ ଦର୍ଶନ ତ ଦୂରର କଥା, ଶେଷକୃତ୍ୟରେ ମଧ୍ୟ ସାମିଲ ହେଲେ ନାହିଁ ତିନି ଝିଅ। ମାତ୍ର 5100 ଟଙ୍କା ଅନଲାଇନରେ ପଠାଇ କହିଦେଲେ, ଶେଷକୃତ୍ୟ ଭଲରେ କରିଦିଅନ୍ତୁ। ହରିୟାଣାର ସୋନିପତରୁ ଆସିଥିବା ଏହି ଘଟଣା କେବଳ ଗୋଟିଏ ପରିବାର କାହାଣୀ ନୁହେଁ, ବରଂ ବଦଳୁଥିବା ପାରିବାରିକ ସମ୍ପର୍କର ଏକ ହୃଦୟ ବିଦାରକ ଚିତ୍ର। ମହାରାଷ୍ଟ୍ରର ମୂଳ ବାସିନ୍ଦା ଶିବଚରଣ ରାମରତନ ଗୁପ୍ତା ଜଣେ ପ୍ରତିଷ୍ଠିତ ବସ୍ତ୍ର ବ୍ୟବସାୟୀ ଥିଲେ। ପୁଅ ନଥିବାରୁ ସେ ତିନି ଝିଅଙ୍କୁ ଉଚ୍ଚଶିକ୍ଷା ଦେଇ ସ୍ୱାବଲମ୍ବୀ କରିଥିଲେ। ଦୁଇ ଝିଅ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ପତ୍ନୀଙ୍କ ମୃତ୍ୟୁ ପରେ ସେ ପ୍ରାୟ ଦେଢ଼ ବର୍ଷ ଧରି ସୋନିପତର ଏକ ବୃଦ୍ଧାଶ୍ରମରେ ରହୁଥିଲେ। ବୟସ ଓ ଅସୁସ୍ଥତା ବଢ଼ିବା ସହ ସେ ଝିଅମାନଙ୍କ ଅପେକ୍ଷାରେ ଦିନ କାଟୁଥିଲେ। ବୃଦ୍ଧାଶ୍ରମ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ, ଶିବଚରଣଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବା ସମ୍ପର୍କରେ ପ୍ରାୟ 20 ଦିନ ପୂର୍ବରୁ ତିନି ଝିଅଙ୍କୁ ସୂଚନା ଦିଆଯାଇଥିଲା, କିନ୍ତୁ କେହି ବି ଆସିନଥିଲେ। ମୃତ୍ୟୁ ପରେ ମଧ୍ୟ ଆଶ୍ରମ ପକ୍ଷରୁ ମୃତଦେହକୁ ସଂରକ୍ଷଣ କରି ରଖିବା ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ଝିଅମାନେ ବ୍ୟସ୍ତତା ଓ ଦୂରତାର କାରଣ ଦର୍ଶାଇ ଆସିବାକୁ ଅସମର୍ଥତା ପ୍ରକାଶ କରିଥିଲେ। ବଡ଼ ଝିଅ, ଯିଏ ନେପାଳରେ ଶିକ୍ଷୟିତ୍ରୀ, ସେ 5100 ଟଙ୍କା ଅନଲାଇନରେ ପଠାଇ ଶେଷକୃତ୍ୟ ଯଥାବିଧି କରିବାକୁ କହିଥିଲେ। ତିନି ଝିଅ ମୋବାଇଲ ଭିଡିଓ କଲ୍ରେ ବାପାଙ୍କ ଶେଷକୃତ୍ୟ ଦେଖିଥିଲେ ଏବଂ ପରେ ଭିଡିଓ ରେକର୍ଡିଂ ମଧ୍ୟ ପଠାଇବାକୁ ଅନୁରୋଧ କରିଥିଲେ। ପ୍ରଥମେ ଅସ୍ଥି ସଂରକ୍ଷଣ କରିବାକୁ କହିଥିଲେ, କିନ୍ତୁ ପରେ ଅସ୍ଥି ବିସର୍ଜନ ମଧ୍ୟ ବୃଦ୍ଧାଶ୍ରମ କର୍ତ୍ତୃପକ୍ଷଙ୍କୁ କରିବାକୁ ଅନୁରୋଧ କରିଥିଲେ। ଏହି ସମୟରେ ବୃଦ୍ଧାଶ୍ରମର କର୍ମଚାରୀ ଓ ସ୍ଥାନୀୟ ଲୋକମାନେ ଶିବଚରଣ ଗୁପ୍ତାଙ୍କର ସମସ୍ତ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ତାଙ୍କ ମୃତ୍ୟୁ ପରେ ପରିବାର ସମ୍ମତିରେ ଚକ୍ଷୁଦାନ ମଧ୍ୟ କରାଯାଇଥିଲା। ଏହି ଘଟଣା ସମାଜରେ ବୃଦ୍ଧମାନଙ୍କ ପ୍ରତି ବଦଳୁଥିବା ଦାୟିତ୍ୱବୋଧ, ପାରିବାରିକ ମୂଲ୍ୟବୋଧ ଏବଂ ସମ୍ପର୍କର ଦୂରତାକୁ ନେଇ ଗମ୍ଭୀର ପ୍ରଶ୍ନ ଉଠାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।